ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ଏସ୍କେ ବ୍ଲଗକୁ ସ୍ୱାଗତ କରୁଛି। ଯେହେତୁ ଆମେ ଆଜି ପୁଣି ଆଉ ଏକ ନୂଆ ବ୍ଲକରେ ପହଞ୍ଚି ଯାଇଛୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ନାଉଗାଁ ବ୍ଲକର ନନ୍ଦୀଗ୍ରାମର ନନ୍ଦମଣିଙ୍କ ପୀଠରେ। ତ ଏଠି ଭଗବାନଙ୍କର ପ୍ରସିଦ୍ଧ ନାଁ ବି ଅଛି, ବହୁ ଇତିହାସରେ ବି ଲେଖା ଅଛି। ତ ଭଗବାନଙ୍କର କିଛି ରହସ୍ୟମୟ, ମନ୍ଦିରର ରହସ୍ୟମୟ କଥା ଶୁଣିବା ପାଇଁକା ତ ଆମ ଟିମ୍ ଆଜି ଏଠି ଆସି ପହଞ୍ଚି ଯାଇଛି। ତ ଆମ ସହିତ ଯୋଗି ହେଇଛନ୍ତି ନନା। ନନା, ଆପଣଙ୍କୁ ନମସ୍କାର। ଆପଣଙ୍କ ନାଁଟା ନନା?
ମୋ ନାଁ ବାସୁଦେବ ପାଢ଼ୀ। ନନ୍ଦିକେଶ୍ୱର ମହାଦେବଙ୍କର ଆମେ ମୁଖ୍ୟ ପୂଜକ। ବଡ ପଣ୍ଡା ହିସାବରେ ସବୁ ପ୍ରକାର ପରିଚାଳନା କରୁଛୁ ଏଠି। ପରିଚାଳନା ଦାୟିତ୍ୱରେ ଆମମାନେ ସବୁ ଅଛୁ। ତେଣୁକରି ଏଠି ଇଏ ହେଲା ବହୁତ ପୁରାତନ ଶୈବ ପୀଠ। ନନ୍ଦିକେଶ୍ୱର ମହାଦେବ, ତାଙ୍କୁ ନନ୍ଦମଣି ପୀଠ କହିଲେ ସମସ୍ତେ ଏରିଆରେ ସମସ୍ତେ ଜାଣନ୍ତି। କିନ୍ତୁ ଇଏ ବହୁତ ପୁରାତନ ପୀଠ, ଆର ବହୁତ ଇତିହାସ ଅଛି ଆଗରୁ ଯେ ପ୍ରଥମେ ଯେତେବେଳେ ଆମର ଏଠି ଆବିର୍ଭାବ ହେଲେ ପ୍ରଭୁ ଆମର, ପ୍ରଭୁ ଆବିର୍ଭାବ ହେଲେ କେମିତି ନା ପ୍ରଥମେ ଗୋଟେ ଯୋଉ ଆମର ଗୋଟେ ଉଇ ହୁଙ୍କା ଏଠି ଜାଗାରେ ଥିଲା। କିନ୍ତୁ ମାଣ୍ଡେଇ ଗୌଡ଼ ଏଠି ଆଣି ଗାଈ ଚୋଟ, ଏଇ ଏରିଆଟା ଆମର ଜଙ୍ଗଲ ଥିଲା ପ୍ରଥମେ ଜଙ୍ଗଲ। ଆମେ ଯୋଉଟା ଶୁଣିଛୁ, ଆମେ ପୂର୍ବ ପୁରୁଷ ସବୁ ଶୁଣି ଆସୁଛୁ, ଗୋଟେ ମାଣ୍ଡେଇ ଗୌଡ଼ ଥିଲା, ସେ ସବୁବେଳେ ଗାଈ ଚରାଇବା ଭିତରେ ସେ ଗୋଟେ ଗାଈ କ୍ଷୀର ଦିଏନି ଜମା। ତ ଘରକୁ ଯାଇ ତା ଘରେ ଦେଖେ ଗାଈ କ୍ଷୀର କାହିଁ ଦଉନି। ତେଣୁ ସେ ଗାଈକି ବାଡାଏ, କଣ ପାଇଁ କ୍ଷୀର ଦଉନି। ତାକୁ ସେ ମାର୍କ କଲା। ଗାଈ ଜଗିବା ଭିତରେ ଗାଈର ପଛେ ପଛେ ମାର୍କ କଲା ପରେ ସେ ଗୋଟେ ଉଇହୁଙ୍କା ପାଖରେ ଠିଆ ହେଇଛି, ଆପେ ଆପେ କ୍ଷୀର ତାର ଝରି ଯାଉଛି। ତେଣୁକରି ସେ ସେଇଥିପାଇଁ ଆଉ କ୍ଷୀର ତାକୁ ପାଏନି। ତ ସେ ଉଇହୁଙ୍କା ଗୋଟେ ପାଖରେ ପିଟିଦେଲା ବେଳକୁ ସେ ବାହାରି ଗଲା ଯେ ମହାଦେବ ତା ଭିତରୁ ଆବିର୍ଭାବ ଅଛନ୍ତି। ତେଣୁ ସେ ଗୋଟେ ଆମର ପୁରାତନ, ଆମେ ବହୁତ ପୂର୍ବପୁରୁଷ ଶୁଣି ଆସୁଛୁ। ତାପରେ ଏଠି ଆମର 22 ବାଟି ସମ୍ପତ୍ତି ଠାକୁରଙ୍କର, 22ରେ ନୀତି ଅଛି। ସକାଳୁ ମଙ୍ଗଳ ଆଳତୀ ହୁଏ। ତାପରେ ଆମର 12ଟା 1 ବେଳେ ତାଙ୍କର ଖେଚୁଡ଼ି ଧୂପ ଗୋଟେ ହୁଏ, ଆଉ ଗୋଟେ ଅନ୍ନ ଧୂପ ହୁଏ। 22 ନୀତି ତାର ବଜାୟ ରହେ ସବୁବେଳେ ପାଇଁ। ତେଣୁକରି ଏଠି ମହା ଯୋଉ ଆମର ମହାଶିବରାତ୍ରି ଜାଗର ଅମାବାସ୍ୟା, ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ମାନେ ରାତିଟା ଉଜାଗର, ତେଣୁ ରାତି ସାରା ଏମାନେ ଦୀପ ଜାଳନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆ ଭିତରେ ଆଉ ଜାଗା ନଥାଏ, ବହୁତ ଲୋକ ଏଠି ସମାଗମ। କିନ୍ତୁ ଇଏ ଗୋଟେ ଠାକୁରଙ୍କର ହଉଛି ବଡ ପର୍ବ ଅଛି ଠାକୁରଙ୍କର। ଚନ୍ଦନ ଯାତ୍ରା ବି ଏଠି ଆମର ପାଳିତ ହୁଏ। ତାପରେ ଏଠି ବ୍ରହ୍ମା କାଠ ଆମର, ଆମେ ପୂର୍ବପୁରୁଷ ଶୁଣୁଛୁ, ଏ ଯୋଉ ବାମ୍ଫି, ବଡ ବାମ୍ଫି ଆମର ଖୋଳା ହେଇଛି ଏଠି। ଆଜ୍ଞା ଦେଖନ୍ତୁ, ପ୍ରଭୁ ଅଛନ୍ତି ଆମର ଯୋଉଟା।
ନନା, ବ୍ରହ୍ମା କାଠ।
ବ୍ରହ୍ମା କାଠ ଯୋଉଟା କାଠ।
କାଠଟା ତ ବର୍ତ୍ତମାନ ତ ଏବେ ପୂଜା ପାଉଛନ୍ତି, ପିତ୍ତଳରେ ଆପଣ କଭର କରି ରଖିଛନ୍ତି।
ପୂଜା ପାଉଛନ୍ତି। ଏବେ କଭର କରି ରଖିଛି ଆଜ୍ଞା, କାରଣ ତାର ସ୍ଥାୟିତ୍ୱ ରଖିବା ପାଇଁ, କାଳେ ଖରାପ ହେବ ବୋଲି ଉପରେ ଥିଲା, କିନ୍ତୁ ଆମେ ଆ ଭିତରେ ସ୍ଥାୟିତ୍ୱ ପାଇଁ ଭଲ ଭାବେ ଯତ୍ନ କରି ରଖିଛୁ ଆ ଭିତରେ।
ତ ମାନେ କାଠଟା ଆପଣ ମାନେ ପାଇଲେ କୋଉଠୁ?
ଏ କାଠ ଆମର ଯୋଉ ବାମ୍ଫି, ଆମର ଠାକୁରଙ୍କର ଯୋଉ ପାଣି ବ୍ୟବହାର ହଉଛି ରୋଷେଇ ପାଇଁ, ଇଏ ପାଇପ ପାଣି ବ୍ୟବହାର ହୁଏ ନାହିଁ। ଏ ଯୋଉ ଆମର ବାମ୍ଫି ସେଠି ଅଛି।
ମାନେ ଆଗରୁ ଯୋଉ ପୂର୍ବତନ ଥିଲା, ଥିଲା।
ହଁ, ଆଜି ନୀତି ନିୟମ ପୂଜା ସହିତ, ରୋଷେଇ ସହିତ, ସବୁ ସହିତ, କିନ୍ତୁ ବାହାର ପାଣି ଏଠି ୟୁଜ ହବ ନାହିଁ।
ଆଚ୍ଛା।
କିନ୍ତୁ ବାମ୍ଫିରୁ ସେ ଠାକୁର ବାହାରିଥିଲେ ପ୍ରଭୁ ଆମର ବ୍ରହ୍ମାଘାଟ। ସେ ବ୍ରହ୍ମାଘାଟ ଏମିତି ଗୋଟେ ଶକ୍ତି ଅଛି ତାଙ୍କୁ। ଏଠି ଆମର ଯୋଉ ଚୋରି ହୁଏ, ଆମର ଏରିଆରେ ଯେତେ ଲୋକ ପୁରା କଟକ ଭୁବନେଶ୍ୱର ଏରିଆ ସବୁ ଏରିଆ ସବୁ ଜାଣିଛନ୍ତି। ଚୋରି ହେଲେ ସେମାନେ ସବୁ ଆସନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ଆସିଲେ ଏଠି ମାନି ଯାଆନ୍ତି, ଚୋରି ହଲପ କେହି କରନ୍ତିନି। କାହିଁକିନା ଯୋଉମାନେ ହଲପ କରିଛନ୍ତି କି ମାନି ନାହାନ୍ତି, ସେମାନଙ୍କର ସଂସାର ଧ୍ୱଂସ ହେଇଯାଇଛି। ତେଣୁକରି ଠାକୁରଙ୍କର ଗୋଟେ ବହୁତ ମାନନ୍ତି, ବହୁତ ଦୂରରୁ ଲୋକ ଆସିକିରି, ମାନେ ଲୋକଙ୍କର ଭୟ ଅଛି ଯେ ନନ୍ଦମଣି ପାଖକୁ ଗଲେ ଜିନିଷ ମିଳିଯିବ। ଆଜି ପର୍ଯ୍ୟନ୍ତ ଲୋକ ଚାଲିଛନ୍ତି ସବୁବେଳେ ପାଇଁ।
ମାନେ ଆଜିକା ଡେଟରେ ବି ଲୋକମାନେ ଏଠି
ହଁ, ଏବେ ବି ସବୁବେଳେ ପ୍ରାୟ ସମୟ ସବୁବେଳେ ଲୋକ ଆସୁଛନ୍ତି କେବଳ ଚୋରି ଗଲେ ହଲପ କରିବା ପାଇଁ। ତ ଆଉ ଠାକୁରଙ୍କ ଗୋଟେ ମହିମା ଅଛି, ଯୋଉମାନଙ୍କର 10 ବର୍ଷ 15 ବର୍ଷ ହେଲେ ବିବାହ ହେଇଛି, ତାଙ୍କର ପିଲାପିଲି ସନ୍ତାନ ସନ୍ତତି କିଛି ନାହିଁ, ତେଣୁକରି ସେ ଠାକୁରଙ୍କ ବରପ୍ରାପ୍ତ ପାଇଁ ଏଠି ବି ତ୍ରାହି ପଡନ୍ତି। କୋଉ ଦିନ ନା ଦୋଳ ପୂର୍ଣ୍ଣମୀ ଦିନ। ଦୋଳ ପୂର୍ଣ୍ଣମୀ ଦିନ ଆଉ ଜାଗର ଅମାବାସ୍ୟା ଦିନ। ଦୋଳ ପୂର୍ଣ୍ଣମୀ ଦିନ ଶହ ଶହ ଲୋକ ଏ ଚତୁଃପାର୍ଶ୍ୱ ଆମର ତ୍ରାହି ପଡିଥିବେ। ତ ସେମାନଙ୍କୁ ବରପ୍ରାପ୍ତ ପାଇଁ ଆମକୁ ଜଣେ କାଳି ସେଠି ଲାଗନ୍ତି। ସେ ଠାକୁରଙ୍କର ଶକ୍ତି ତାଙ୍କ ପାଖକୁ ଆସେ, ସେ ତାଙ୍କ ପାଟିରୁ ଯାହା ବାହାରେ ସେଇ ହିଁ ବରପ୍ରାପ୍ତ ହିଁ ଯାଆନ୍ତି। ଯୋଉମାନେ ପିଲା ନାହାନ୍ତି, ସେମାନେ ବି ମାନେ ଡକ୍ଟର ଫକ୍ଟର ବହୁତ ଜାଗା ବି ଯାଇଛନ୍ତି, କିନ୍ତୁ ସବୁ ଫେଲିୟର ହେଇକି ଏଠି ସକ୍ସେସ ହେଇଛନ୍ତି।
ମାନେ
ଏଇଟା ହଉଛି ଗୋଟେ ବଡ ଭଗବାନଙ୍କ ମହିମା ଅଛି ଏମିତି ମାରୁଆ ଗଲା।
ମାନେ ଭଗବାନଙ୍କର ମହିମା।
ତାପରେ ଏଠି ଆମର ରାସ ପୂର୍ଣ୍ଣିମା ବି ହୁଏ।
କାର୍ତ୍ତିକ ମାସର ଯୋଉ ପୂର୍ଣ୍ଣିମା ମାସ ରାସ।
କାର୍ତ୍ତିକ ପୂର୍ଣ୍ଣିମା ବଡ ଆକାରରେ ଏଠି ପାଳନ ହୁଏ। ଆମର ପାର୍ଶ୍ୱ ଦେବତା ଅଛନ୍ତି, ଗଣେଶ, କାର୍ତ୍ତିକ, ପାର୍ବତୀ ପାର୍ଶ୍ୱ ଦେବତା ଅଛନ୍ତି ମନ୍ଦିରର। ସେଠି ଶନିସ୍ତର ମଣ୍ଡପ ଅଛନ୍ତି, ଶନିଦେବ।
ଶନିଦେବ ଦେଖିବା।
ଏଠି ମା କୁତାମ ଚଣ୍ଡୀ ସ୍ଥାପନ ହେଇଛନ୍ତି ଏଠି। ଏଠି ଆମର ବଜରଙ୍ଗବାଲି ହନୁମାନ ଆମର ଏଠି ସ୍ଥାପନ ହେଇଛି। ବାସୁଦେବ ବିଷ୍ଣୁ ସେଠି ସ୍ଥାପନ ହେଇଛନ୍ତି। ତେଣୁକରି ପ୍ରଭୁଙ୍କର ମହିମା ଅଛି। ନବଗ୍ରହ ଏପଟେ ଆସନ୍ତୁ ଦେଖିବେ, ଏଠି ଆସନ୍ତୁ, ନବଗ୍ରହ ମୂର୍ତ୍ତି ଏଠି ମହିମା ମନ୍ଦିର ଉପରେ ଏଠି।
ନବଗ୍ରହ ସବୁ ସ୍ଥାପନ ହେଇଛନ୍ତି। ଏଠି ବି ବହୁତ ଲୋକ ଆସି ତାଙ୍କର ନବଗ୍ରହଙ୍କୁ ସ୍ନାନ କରି ଯାହାଙ୍କ ଉପରେ ପାଣି ଦେଇ ପଡେ, ସେ ବି ତାଙ୍କର ବହୁତ କିଛି ମହିମା ଅଛି ଠାକୁରଙ୍କର। ତେଣୁକରି ଆସନ୍ତୁ ଦେଖିବେ, ଆସନ୍ତୁ। ହର ମହାଦେବଙ୍କର ଶିବ ଶକ୍ତି ଏଠି ଶକ୍ତିକି ଦେଖନ୍ତୁ। ରାତିର ସନ୍ଧ୍ୟା ଆଳତି ବେଳେ ସନ୍ଧ୍ୟା ଆଳତି ଗୋଟେ ହୁଏ, ତାପରେ ବାଟୁଆ ଧୂପ ହୁଏ। ଆମର ଦିନେ ଯୋଉଟା ପ୍ରସାଦ ତିଆରି ହେଇଥିବ ଠାକୁରଙ୍କ ପାଇଁ, ସେଟା ହଉଛି ପଖାଳ ପାଣି ପଶେ। ସେଟା ଯେମିତି ଆମେ ପଖାଳ ଖାଉଛୁ, ଠାକୁର ବାଟୁଆ ସେଟା କୁହାଯାଏ। ବାଟୁଆ ଧୂପ ଗୋଟେ ହୁଏ, ବାଟୁଆ ଧୂପ ସନ୍ଧ୍ୟା ଆଳତି ପରେ ଗୋଟେ ବାଟୁଆ ଧୂପ ହୁଏ। ତାପରେ ବାଟୁଆ ଧୂପ ପରେ ପହଡ଼ ପଡେ। ଇଏ ଠାକୁରଙ୍କର ନୀତି ରାତି ପର୍ଯ୍ୟନ୍ତ ସରିଲା। ତେଣୁକରି ଏଠି ଆମର ଜନ୍ମାଷ୍ଟମୀ ପାଳନ ହୁଏ। ଜନ୍ମାଷ୍ଟମୀ ଆଜ୍ଞା, ଜନ୍ମାଷ୍ଟମୀ ଏଠି ଝୁଲଣ ମଣ୍ଡପ, ସେଠି ଆମର ଦୋଳ ପୂର୍ଣ୍ଣିମା ଝୁଲଣ ମଣ୍ଡପ ସେଠି ଅଛି। ବାହାରେ ଝୁଲଣ ମଣ୍ଡପରେ ଠାକୁର ଝୁଲିବେ। ସେଠି ଆମର ଚନ୍ଦନ ପୋଖରୀ ସେପଟେ ଆମର ଅଛି। ଠାକୁରଙ୍କର ଏଇ ସବୁ ଆମ ନୀତି ନିୟମ ଅନୁସାରେ ପାଳନ ପ୍ରତିବର୍ଷ ହୁଏ ଆଜ୍ଞା। ଜାଗର ଦିନ ବି ଆମର ନାଚ ପ୍ରୋଗ୍ରାମ ସବୁ ଠାକୁରଙ୍କର ବହୁତ ଜିନିଷ ଅଛି।
ଯାହା ଠାକୁରଙ୍କ ନୀତି ନିୟମ ଅଛି।
ଆଜ୍ଞା। ତାପରେ ଆମର ଏ ମନ୍ଦିର ପ୍ରାଙ୍ଗଣ ଭିତରେ ଅଷ୍ଟମ ପ୍ରହରୀ ବି ପ୍ରତିବର୍ଷ ଅଷ୍ଟମ ପ୍ରହରୀ ହୁଏ ସେଟା। ତାପରେ ଯୋଉ ଭାଗବତ ସପ୍ତାହ ଗୋଟେ, ଆମ ଭାଗବତ ସପ୍ତାହ ମନ୍ଦିର ପ୍ରାଙ୍ଗଣ ଭିତରେ 7 ଦିନ କାଳ ହୁଏ। 7 ଦିନ କାଳ ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ ଆସିବେ, ସେମାନେ ବି ଖାଇବା ପାଇଁ ବ୍ୟବସ୍ଥା ତାଙ୍କ ପାଇଁ କରାହେଇଛି। ବହୁତ ଲୋକ ଏଠିକି ସବୁବେଳେ ପାଇଁ ଏଠି ସମାଗମ ସବୁବେଳେ ପାଇଁ। ଆପଣ ଦେଖିବେ ସୋମବାର ସଂକ୍ରାନ୍ତି ସେଦିନ ଏଇ ମନ୍ଦିରରେ ଜାଗା ମିଳେନି।
ଜାଗା ନଥାଏ।
ଆଜ୍ଞା, ବହୁତ ଭିଡ ଆଜ୍ଞା। ହଁ ଆଜ୍ଞା।
ଦେଖିନଥିଲି କେବେ, ତ ଶୁଣିଥିଲି, ଯେହେତୁ ମୋ ସାଙ୍ଗ ଜଣେ କହିଥିଲେ କି ଏଇ ଜାଗାରେ ଏଇଭଳିଆ ସବୁ ଭଗବାନଙ୍କର ଅପାର ମହିମା ଅଛି, ବହୁତ ରହସ୍ୟମୟ ପୁରୁଣା କାଳ ମନ୍ଦିର। ତ ମୁଁ ଶୁଣିକି ଆଜି ବି ଆସିଲା ବେଳକୁ ଆମେ ବହୁତ ଜାଗା ପଚାରି ପଚାରି ଲୋକେସନ ପାଇଲା ପରେ ପଚାରି ପଚାରି କନଫ୍ୟୁଜ ଆସିଥିଲୁ। ତ କାଲି ବି ସେ ଭାଇଙ୍କ ନନାଙ୍କ ସହିତ କଣ୍ଟାକ୍ଟ କରିଥିଲି। ତ ନନା ଟିକେ ଯଦି ଟାଇମ ଦେଇପାରିବେ, ଆମେ କିଛି ଭଗବାନଙ୍କର କଥା କିଛି ଆମ ଚ୍ୟାନେଲ ମଧ୍ୟରେ କହିଲେ ଆମେ ଟିକେ ଲୋକ ଲୋକଙ୍କୁ ଆଣିବୁ। ତ ଯାହା ହଉ, ସେ ଭାଇ ମତେ ବହୁତ ହେଲ୍ପ କରିଛନ୍ତି। ତ ଯାହା ହଉ, ଆପଣ ବି ଆଜି ଆମକୁ ବହୁତ ହେଲ୍ପ କଲେ। ଭଗବାନଙ୍କର କିଛି ରହସ୍ୟମୟ କଥା ଆମକୁ କହିଲେ।
ହଁ, ବହୁତ ଜିନିଷ ଅଛି ଆଜ୍ଞା, ବହୁତ ବହୁତ।
ଆ ଭିତରେ ଆହୁରି ବି କଥା ଅଛି, ତ ଆମ ପାଖରେ ଆଜି ପାଇଁ ଟାଇମ ବି ବହୁତ ସନ୍ଧ୍ୟା ହେଇଗଲାଣି। ତ ଆମେ ଚେଷ୍ଟା କରୁଛୁ ଭଗବାନଙ୍କର ଯୋଉ ଫେଷ୍ଟିଭାଲ ଟା ହଉଛି, ଜାଗର ହଉ କି ଦୋଳ ପୂର୍ଣ୍ଣିମା ହଉଛି, ଯେବେ ଗୋଟେ ଭଲ ଫେଷ୍ଟିଭାଲ, ତ ଆମେ ଆସିବା ପାଇଁ ଚେଷ୍ଟା କରୁଛୁ।
ଭଲ ଫେଷ୍ଟିଭାଲ ଦିନ ଆସିବେ।
ଯାହା ହଉ ନନା, ଆମ ଚ୍ୟାନେଲକୁ ଆପଣ ସମୟ ଦେବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ନମସ୍କାର।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣ ଟିକେ ଦେଖିବେ ବାମ୍ଫି ଆଡକୁ ଟିକେ ଦେଖନ୍ତୁ ଟିକେ ଆଜ୍ଞା, ଦେଖନ୍ତୁ ଇଏ କେବଳ ଠାକୁରଙ୍କର ଆଜ୍ଞା, ଏ ବାମ୍ଫିରୁ ସେ ବାହାରିଥିଲେ।
ଏଇ ବାମ୍ଫିରୁ ସେ ଭଗବାନଙ୍କ କଥାଟା ବାହାରିଥିଲା।
ସେ ତାଙ୍କର ଗୋଟେ ଏମିତି ଶକ୍ତି ଅଛି, ପ୍ରଭୁଙ୍କର ମହିମାରୁ ସେ ସ୍ୱପ୍ନାଦେଶ ହେଇଥିଲେ, କିନ୍ତୁ ତାଙ୍କର ଗୋଟେ ଏମିତି ଶକ୍ତି ଅଛି, ଚୋରି ଗଲେ ସେଇଠି ଆସି ପ୍ରଭୁଙ୍କ ପାଖରେ ହଲପ କରି କୁହନ୍ତି। ପ୍ରାୟ ହଲପ କରନ୍ତିନି, ପ୍ରାୟ ଜିନିଷ ମିଳିଯାଏ। ଆଉ ଯୋଉମାନେ ହଲପ କରନ୍ତି ସେମାନେ ବହୁତ ଅସୁବିଧା, ତାଙ୍କର ବହୁତ କ୍ଷତି ହେଇଛି।
ବହୁତ କ୍ଷତି ହେଇଛି।
ଏ ବାମ୍ଫି ଆମର।
ତ ମାନେ ଏ ମନ୍ଦିରର ମାନେ ସର୍ବପ୍ରଥମେ ହେଲା ବାମ୍ଫିଟା ହେଲା।
ବାମ୍ଫିଟା ହଉଛି
ଆରମ୍ଭ ଏଠୁ। ଏଇଠୁ ଆରମ୍ଭ। ତ ଯେହେତୁ ଏଇଠୁ ସେ କାଠଟା ଆପଣ ମାନେ ପାଇଥିଲେ, ତ ମୁଁ ବି ଦେଖିଲି, ଆମ କ୍ୟାମେରା ପର୍ସନ ବି କହିଥିଲି ଦେଖିବା ପାଇଁ, ସେ ବାମ୍ଫି ଯୋଉ କାଠଟାକୁ ଆପଣ ବି ପିତ୍ତଳ କଭର କରି ତାକୁ ଯତ୍ନ ସହକାରେ ରଖା ହେଇଛି।
କଭର କରିକି ଏବେ ରଖା ହେଇଛି।
ତ ଏଇ ବର୍ତ୍ତମାନ ନା ଏଇ ବାମ୍ଫି ପାଣି ହିଁ ଭଗବାନଙ୍କ କାମରେ
ସେ ବି ଶହ ଶହ ବର୍ଷର, ଆମେ ବି ଜାଣିନୁ, ଆମ ବାପା ଦାଦା ବି ଜାଣିନାହାନ୍ତି କେବେଠୁ ହେଲାଣି। ୟାର ଭିତରୁ ଆମେ ଯାହା ଶୁଣୁଛୁ ସବୁ ପୂର୍ବ ପୁରୁଷରୁ, ସେ ବହୁତ ଦିନ, ଏବେ କଥା ନୁହଁ।
ମାନେ ଆପଣ ବି ଜାଣିନାହାନ୍ତି ଯେ କାଠ
ନା, ଆମ ବାପା ଦାଦା ବି ଜାଣିନାହାନ୍ତି, ବହୁତ ପୂର୍ବ ବର୍ଷ। ତେଣୁକରି ଇଏ 16 ବଖରା ଘର ଭିତରେ ହେଇଛି। ମଝିରେ ଦେଖନ୍ତୁ ଖୁଣ୍ଟ ନାହିଁ କିଛି ନାହିଁ।
ଏବେ କିଛି ଖୁଣ୍ଟ ଫୁଣ୍ଟ କିଛି ନାହିଁ,
କେବଳ କାଠରେ ଥରେ ପୂର୍ବ ମାନେ ବହୁତ ପାଇଁ ଠାକୁର ଗାଧୋଇବା ପାଇଁ ଏଇଠୁ ଯିବ, ପାଇପ୍ ପାଣି ୟୁଜ ହବ ନାହିଁ ଆମର।
ତ ଭଗବାନଙ୍କର ଯାହା ନୀତି ନିୟମ, ଯାହା ରୋଷଠୁ ଆରମ୍ଭ କରି ଗାଧୁଆ ପାଧୁଆ ଯାହା ବି କିଛି ହୁଏ, ଏଇ ବାମ୍ଫି ପାଣି ଆଉ ଭଗବାନ ପାଇଁ କି ଆଉ ଟ୍ୟୁବୱେଲ ହଉ କି
ବାମ୍ଫି ପାଣି ହୁଏ, ଏଟା ବାମ୍ଫି କହନ୍ତି ଆମେ। ନା, କୌଣସି ପାଣି ତା ଭିତରୁ ପ୍ରବେଶ କରିବ ନାହିଁ। ରୋଷଶାଳା ଭିତରୁ କୌଣସି ନା ଠାକୁର ମନ୍ଦିର ଭିତରୁ କୌଣସି ବାହାର ପାଣି ପଶିବ ନାହିଁ। ତେଣୁକରି ନୀତି ନିୟମ ଅନୁସାରେ ଆମର ଏଠି ବହୁତ ନୀତି ନିୟମ ଅଛି ଠାକୁରଙ୍କର। ତାପରେ ବହୁତ ପର୍ବପର୍ବାଣୀ ଆମର ବନ୍ଧା। ଆଜ୍ଞା।
ଏଇଟା ଗୋଟେ ଆଉ ଥରେ କୁହନ୍ତୁ।
ଏଇଟା ଆଜ୍ଞା ନନ୍ଦମଣିଙ୍କର ରୋଷଶାଳା।
ରୋଷଶାଳା।
ଏଠି ଆମର 22 ନୀତି ହୁଏ।
ମାନେ 22 ସେର ନା 22?
22 ସେର।
ମାନେ 22 ଯୋଉ ଆମର ଯୋଉ ମାଣ ଯୋଉ ସେର ଅବଶ୍ୟ କହନ୍ତି।
ଆଜ୍ଞା।
ସେଇଟା 22।
22 ସେର ବୋଲି ଗୋଟେ ନୀତି ଅଛି, 6-7 କେଜି ଚାଉଳ ହବ।
ମାନେ 22ଟା ସେର ମାନେ ଧର 22 ଯୋଉ ଅଛି ପୂର୍ବ
ସେର ହିସାବ ସେର, ମାଣ ସେର ଆଜ୍ଞା।
ତ ସେଇଟା ଏଠି ସବୁ ତ ନନା ଯଦି ମାନେ ଭାତ କି ଭଗବାନ ପ୍ରସାଦ କିଛି ବଳି ଯାଉଥିବ କି ଇଏ ହଉଥିବ, ତ ସେଥିପାଇଁ
22 ସେର। ଭକ୍ତମାନେ ଆସନ୍ତି ନାଇଁ, ତାଙ୍କୁ ଖାଆନ୍ତି, କିଛି ଅସୁବିଧା ନାହିଁ। ବଳିଲେ କିଛି ନାହିଁ, କିନ୍ତୁ 22 ସେର ହବାଟା ପକ୍କା।
ପ୍ରତିଦିନ 22 ସେର ଏଠି ଭଗବାନଙ୍କ
ନିଶ୍ଚିତ। 22 ସେରରୁ କମ ହବ ନାହିଁ ଏଠୁ। 22 ସେର ଅନ୍ନ ହବ, ଖେଚେଡି ହବ, ଡାଲମା ହବ, ଶାଗ ଟିକେ ହବ, ଖଟା ଟିକେ ହବ, କ୍ଷୀରି ଟିକେ ହବ। ଠାକୁରଙ୍କର ନୀତି ମାନେ ବନ୍ଧା।
ବନ୍ଧା ଏଇଟା।
ସେଥିରୁ ଏପଟ ସେପଟ ନାହିଁ।
ହେଇପାରିବନି।
ରାତିରେ ତ ଆପଣଙ୍କୁ କହିଲେ ବାଟୁଆ ଆଳତି, ବାଟୁଆ ଧୂପ ସେଇ ପ୍ରସାଦ ରହିଥିବ, ପାଣି ପଶିଲା ପଖାଳ ଭଳିଆ ବାଟୁଆ ଆପଣ ଖାଇବେ।
ବାଟୁଆ।
ଠାକୁରଙ୍କ ବାଟୁଆ ଧୂପ ସନ୍ଧ୍ୟା ବେଳେ ହୁଏ। ସନ୍ଧ୍ୟା ଆଳତି ପରେ ବାଟୁଆ ଆଳତି, ଦିଟା ଆଳତି ହୁଏ ସନ୍ଧ୍ୟା ବେଳେ।
ଦିଟା ଆଳତି ହୁଏ।
ସନ୍ଧ୍ୟା ବେଳେ ଦିଟା।
ସନ୍ଧ୍ୟାବେଳେ ଗୋଟେ ଆଳତି ହୁଏ, ଆଉ ଗୋଟେ ବାଟୁଆ ଆଳତି।
ଦିନରେ ତିନିଟା।
ଦିନରେ ତିନିଟା ଆଳତି।
ମଙ୍ଗଳା ଆଳତି ସକାଳେ, ପୁଣି ଅନ୍ନ ଧୂପ ଗୋଟେ, ଖେଚୁଡ଼ି ଧୂପ ଗୋଟେ, ସବୁ ଆମର ତିନିଟା ଧୂପ ସକାଳେ ହୁଏ, ମାନେ 12ଟା 1 ବେଳେ ଏସବୁ ହୁଏ।
ତ ଯୋଉ କହୁଥିଲେ ଆପଣ, ଏଇ ଯୋଉ କାଠଟା ପାଇଥିଲେ, ଯୋଉ ବ୍ରହ୍ମା କାଠ, ସେ ଯୋଉ ଜାଗାରୁ ପାଇଥିଲେ, ସେ ଜାଗାଟା ଆମେ ଟିକେ ଦେଖିବାକୁ ଚାହୁଁଛୁ, ଦେଖିବେ?
ଆସନ୍ତୁ, ଦେଖିବେ, ଆସନ୍ତୁ।
ତ ଆଜି ଯାହା ହଉ ଆମ ସହିତ ନନା ଆଜି ଭଗବାନଙ୍କର କିଛି କଥା ଆମକୁ ସେୟାର କଲେ, ବହୁତ ରହସ୍ୟମୟ କଥା ଆଜି କହିଲେ।
ଚାରି ଦ୍ୱାର, ଏଟା ସିଂହ ଦରଜା କୁହାଯାଏ। ଏଟା ମୁଖ୍ୟ ଦ୍ୱାର ହେଲା ସିଂହ ଦରଜା ଏଟା।
ଚାରିଟା ତିନିଟା।
ମୁଖ୍ୟ ଦ୍ୱାର ଏଇଟା। ଏଇପଟେ ଠାକୁର ବାହାରିବେ, ଏଇପଟେ ଠାକୁର ଆସିବେ, ଆଉ ଏ କୋଉ ପଟେ ଯିବେନି।
କୋଉ ପଟେ ଯିବେ?
ନା। କେବଳ ଏଇପଟେ ହିଁ ଦୋଳ ଚନ୍ଦନ ଠାକୁର। ହଁ, ଶିବ ବିବାହ ହୁଏ। ଆମର ଶିବ ବିବାହ।
ବିବାହ ଯୋଉ ଶୀତଳ ଷଷ୍ଠୀ ଯୋଉ।
ଶୀତଳ ଷଷ୍ଠୀ। ଶିବ ବିବାହ ହୁଏ। ଏଠି ଆମର ଯେମିତି ଆମର ବିବାହଘର ହବା କଥା, ବାଣ ଫୁଟିବା, ବାଜା ବାଜିବା, ଯେମିତି ପ୍ରସେସନ, ଏ ଶହ ହଜାର ହଜାର ଲୋକ ଏଠି ମାନେ ସମାଗମ ସେ ଟାଇମରେ।
ବାଣ ଯେମିତି।
ଖାଇବା ପିଇବା ଏଠି ସମସ୍ତେ ଯେମିତି ବରଯାତ୍ରୀ ଆସି ଖାଇବେ, ସେ ସିଷ୍ଟମ ସବୁ କରାହୁଏ।
କରାଯାଏ, ହଁ।
ରାତି ସାରା ରୋଷେଇ ଚାଲିଥିବ, ଖାଉଥିବେ। ହଁ, ସବୁ ସିଷ୍ଟମ ଅଲଗା ପ୍ରକାର ସବୁ, ମାନେ ସ୍ୱତନ୍ତ୍ର। ମାନେ ଆମର ମୋ ଜାଣିବା ଭିତରେ ଆମର ସ୍ୱତନ୍ତ୍ର ନୀତିଗତି ଏଠି ସବୁ ଅଲଗା ପ୍ରକାର, ସମ୍ପୂର୍ଣ୍ଣ ଭିନ୍ନ। ସବୁ ଏକାରେ।
ଭଗବାନଙ୍କର ଯାହା ବିଧି ବିଧାନ ପୁରା ଆଶୀର୍ବାଦ ଯାହା ହଉ ନନା ଆମକୁ ବହୁତ ଟାଇମ ଦେଇଛନ୍ତି।
ଭଗବାନ ଆଶୀର୍ବାଦ। ଆଜ୍ଞା, ହଁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ତ ଭଗବାନଙ୍କର ମହିମା ବି ଜାଣିଲେ, ଲୋକେସନ ବି ଆମେ ଡେସ୍କ୍ରିପସନରେ ସେୟାର କରିବୁ।
ଚାରି ଦ୍ୱାର ଦେଖନ୍ତୁ।
ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁରା
ବହୁତ ପୁରୁଣା। ଦେଖନ୍ତୁ, ଏ ଯୋଉ ଦୋଳିରେ ଝୁଲିବେ ଆଣ୍ଠୁଆ ଗୋପାଳ, ଜନ୍ମାଷ୍ଟମୀ ସେଠି ବଡ଼ ଆକାରରେ ହୁଏ ଫଙ୍କସନ।
ଏଠି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ଭୋଗରାଗ ହୁଏ, ଠାକୁର ଝୁଲିବେ, ମାଇକ୍ ଫାଇକ୍ ବାଜିବ, ଟିକେ ସବୁ ଚାଲେ। ଆଉ ସବୁବେଳେ ଠାକୁରଙ୍କର ଏମିତି ଲୀଳା, ସେ ସବୁବେଳେ ଗହଳିଟା ଖାଲି କରିବେ ହେଲା କି ପ୍ରଭୁଙ୍କର।